ବାରିଟାକେ କାନ୍ଦୁଛେ ଦେଖ ମା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ଇହାଦେ ଶୋଇକରି ଏଇଟା ଉଠିଗଲୁନ। ଆଜି ପୁରା ବହୁତ ଅଥା ଲାଗୁଛେ, ପୁରା ଟାୟାର୍ଡ ଲାଗିଯାଉଛେ। ଆଉ ଇହାଦେ କେତେ ବେଲାନ ଦେଖୁନ୍, 10 ବାଜବା।
ଆରେ ମାଉ କାଉ କାଉ କରିছে, ଉଠଲେ ଖେଲମା।
ଏମାନେ ସବୁ ଜମ୍ ମାନେ ଉଠିଗଲେନ। ଆଦ୍ୟା ଉଠଲାନ, ଛୋଟା ଜମ୍ ବି ଉଠିଗଲାନ। ଆଉ ଝୁନି ଏଇଟା କାମରେ ଲାଗି ପଡ଼ିଛେ। ଘର ଦୁଆରର ଅବସ୍ଥା ଦେଖୁନ୍।
ଏବେ କାଲି ଜରି କେନ ରଖିଲ? ଖାଉଥିଲି ମୁଁ।
ହେ ଭଗବାନ ଟିକେ କରିଦେ। ହେ ଭଗବାନ, ଆଦ୍ୟା କାଣା ଏକଠା କରୁଛେ କାଣା ଦେଖ ବେଟା।
ସିକ୍ୱେନ୍ସ ଦେଖ।
ସବୁଆଡ଼େ ପକାନି, ମା ବନ୍ଧଉଛେ ଫେର୍। ଘର ଦୁଆରର ଅବସ୍ଥା ଟିକେ ଦେଖୁନ୍। ଏଇଟା ଦେଖୁନ୍, ଏଇଟା ଆଜି କିଛି ଇହାଦେ ସବୁ ସଫା ସୁତର କରବାର୍ ଲାଗି ଏଇଟା ଷ୍ଟାର୍ଟ କରମୁ। ଏଇଟା କାଲି ନିକେ ଯେତେ ବି ଅଗଲି ଥିଲା ସବୁ ଖାନା ପିନା ସବୁ ଇନା ଭରି ଦେଇଥିଲୁ ଏସି ଥି। ଆଉ ସବୁ ଦିଆ ଦୁଇ କରିକରି ସବୁ ଟିକେ ଟିକେ ଫ୍ରିଜ୍ ଥି ଖାଲି ଭରା ହେଇଛେ। ଆଉ ସୁଭି ବି ଗାଧି କରି ରେଡ଼ି ହେଲାନ। ଉଷ ଖାଉଛେ। ସକାଲେ 8ଟା, ରାତିରେ 8ଟା ଉଷ।
मुझे नहीं दिखाना।
ଗଲି ଯାଉଛି।
ମତେ ବହୁତ
ଆଜ୍ଞା, ମାମା ବିଚରା। ଇଟା ଦେଖୁନ୍, କେତେ ଫଲ୍ ମୂଲ୍ ପୁରା ଏଇଟା ଅଗଲିଛେ, ବେଲେ ନିକେ ଖାଇବାର୍ ଲାଗି ଲୋକ୍ ନିନ। ଡାଲିମ୍ ତ ନିକେ ଛଡ଼େଇକରି ଖାଇବାର୍ ଲାଗି ହିଁ କୋଥରା ଲାଗ୍ସି। ବେଲେ ମା ହେଟା ବୋଲୁଥିଲା, ଡାଲିମ୍ ସବୁ ବସିକି ଛଡ଼ ଆରୁ ସୁଭିର୍ ଲାଗି ଜୁସ୍ ବନେଇଦେମି ବୋଲୁଥିଲା। ଆଉ ଏଟା ସବୁ ଫଲମୂଲ୍ ହେନ୍ତେ ହିଁ ଖରାଦିନେ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ଏଟା ଯାହା ବି ଖାଇବା ସୁଭି ଖାଇବା। ଘରେ ଆର୍ ଫଲମୂଲ୍ ଖାଇବାର୍ ଲୋକ୍ କେହି ନିନ। ତ ଇହାଦେ ଏଇଟା ରନ୍ଧା ବଢ଼ା ତ ଆଉ କିଛି ନି କରୁନ ଆଜି। କେତେ ସାମାନ ଏଟା ଅଛେ ଦେଖୁନ୍, ପିଠା ଖୁଆରଟା ସବୁ ବଣ୍ଟା ବୁଣ୍ଟି କରିକିରି ଏଇଟା ଏତ୍କି ଅଗଲିଛେ। ବହୁତଟେ ସାମାନ ଆନିଥିଲେ ବି। ଏଟା ଗୋଟେ କାଣା ମାଲପୁଆ। ମୁଇଁ ତ ଏବେ ଗାଧବାର୍ ବି ନି ତାଲି। ଏଇଟା ସବୁ ଗଜା, ଲବଙ୍ଗଲତା, ମିଠା ମୁଠି ସବୁ। ଏଇଟା ମାନେ ଦେଖୁନ୍। ତ ଦେଖୁନ୍, କେତେ ସାମାନ ଏଟା ଅଗଲିଛେ। ତାପରେ ପିଠା ମଡ଼ା ସବୁ ସରିଗଲା, ସବୁ ବାଣ୍ଟି କରି। ବେଶୀ କରି ପିଠା ମଡ଼ାରେ ଜୋର ପଡ଼୍ସି କିନି। ଆଉ ଏଇଟା କାଲି ମା ଭାତ ଯାହା ଅଗଲିଥିଲା ନିକେ ସବୁ ପଖଲେଇ ଦେଇଛେ। ଆଉ ଏଇଟା ନିକେ ଯେତ୍କି ଆମ୍ ଥିଲା, ଆମ୍କେ ସବୁ ଚିପି କରି ଚିନି ଦେଇକରି ଭଲସେ ଘାଣ୍ଟି ଦେଇଛେ ଏଇଟା ଆମ୍ ସଢ଼ା ବନାବାର୍ ଲାଗି। ଆଉ ସୁଭି ନିକେ ଆମ୍ ସଢ଼ା ଖାଇମି ବୋଲିକି କହୁଥିଲା, ବେଲେ ଏଇଟା ସବୁ ଘାଣ୍ଟି ଦେବେ ଏନ୍ତା କରି ପୁରାପୁରି ମୋଟା କରି, ଆରୁ ଜରି ଗୁଟେ ଥି ଶୁଖେଇ ଦେଲେ ନିକେ ବହୁତ ବଢ଼ିଆ ସେ ଉସ୍କିସି। ଆଉ ଏଇଟା ତ ଝୁନି ଘର ଦୁଆର ସଫା ସୁତର କରୁଛେ ତାଲି। ବେଲେ ମୁଇଁ ହେଟା ଜଷ୍ଟ ଭିଡ଼ିଓ ବନଉଥିଲି। ଘର ଦୁଆର ଟିକେ ସଫା ସୁତର କରସୁଁ। ପୁରା ଘର ଦୁଆର ଅବସ୍ଥା ପୁରା ବହୁତ ଅସ୍କଟ ହେଇକିରି ପଡ଼ିଛେ। ତ ନାଇଁ ଉଠାବାର୍, ପଇସା ଗଣୁଛୁ କେଁ?
ଆଉ 600 ଟଙ୍କା ଅଛି ପକେଟ୍। ଟିକେଟ୍ ହେଇଗଲା କନଫର୍ମ। 12 ନମ୍ବର ଟିକେଟ୍, Volvo bus.
ପୁଛବାକେ ପଡ଼ବା ସବୁ ଫେର୍ ଘର ଦୁଆର। ତୁ ଗାଧଲୁ ନା ଝୁନି?
ଛୁଆ ପିଲା ହେଲେ ଫୋନ୍ କର, ମୁଇଁ ଆଇମି ନ।
ଆଗରୁ ନି ଆସୁ?
ଦିନେ 2 ଦିନ ଆଗରୁ ଆଇମି, ବ୍ୟାଗ୍ ଫେଗ୍ ଯାହା ଦେଇଛ।
ହେଟା 15 ଦିନ ଛୁଟି ମିଲସି କାଏଁ ଯେ?
ହୁଁ।
ଆଉ ଏଇଟା ନିକେ ପିଠା ଖୁଆ ଦିନର ଭିଡ଼ିଓ ଟିକେ ଥିଲା, ଏଇଟା ସୁଭି ବନେଇଥିଲା। ମୁଇଁ ତ ସିଆଡ଼େ ପ୍ରସେସନ୍ କରି ଦେଖି ଯାଇଥିଲି। ଆଉ ଏଇଟା ଦେଖୁନ୍ ସବୁ, ଏଇଟା ଝୁନି ଏଇଟା ନିକେ ସବୁ ବଢ଼ା ବୁଢ଼ି କରିଥିଲା, ସବୁ ଜରି ମାନେ ଘିନିକରି ଜରି ଜରି କରି ସବୁ ପ୍ୟାକିଂ କରିକି ସବୁ ଏଇଟା ପଡ଼ା ଯାକର ବାଣ୍ଟିଥିଲୁ।
ଆଉ ନିକେ ଆଉ ହେଦିନେ କାଣା ହେଲା କି ଦୁରିଆ ବାପାକେ ଟିକେ ନିକେ ସବୁ କାମ ଭିଡ଼ ପଡ଼ିଗଲା, ଖରାର ଲାଗି ନିକେ ଝାଉଁ ମାରିଦେଲା ବେଲେ ଦୁରିଆ ଆଉ କାହାକେ ଆଉ ଦେଇ ନି ପାରିଲୁନ। ସବୁ ଆଖେ ପାଖେ ଯାହା ନିକେ ଆମର ଯେନ୍ କାମ କରସନ୍ ତାହାକୁ ମା ଦେଇଦେଲା, ସବୁ ବାଣ୍ଟି ଦେବ ଯ ବୋଲିକିରି। ଆଉ ବାପା ଯାଇ ନି ପାରିଲେନ। ଆଉ ବାପାକେ ପୁରା ହେଦିନ ଝାଉଁ ମାରିଦେଲା ସେ, ଆଉ ବାପା ଉଠିବିନି ପୁରା ଏକଲା ଲୋକ, ବୁଢ଼ା ହେଲେନ ସବୁ, ପୁରା ଖରାଥି କାମ ଧାମ ଟିକେ ଭିଡ଼ ପଡ଼ିଗଲା ବୋଲିକି ନିକେ ତାଙ୍କର ଦେହ ଟିକେ ଖରାପ ହେଇଗଲା ହେଦିନେ। ବେଲେ 2 ଦିନ ତକ୍ ତାକୁ ପୁରା ଇହାଦେ ରେଷ୍ଟ ଦରକାର। ଆଉ ଏଇଟା ସବୁ ଝୁନି ଭରା ଭରି କରୁଛି ଦେଖୁନ୍। କାଣା ଧରିକରି ହେଟା ବୁଲୁଛୁ? ଏଟା ଝୁନି ସଫା କରୁଛେ ସବୁ। ଏଟା ଲିତା କଣ୍ଟା ସବୁ ପଡ଼ିଥିଲା ଏଇନା ଏଇଟା। ଭେରି ଗୁଡ୍, ପୁରା ସଫା କରିଦେଲା। ମା ବନଉଛେ ପକଡି ତାର ପୁଅର ଲାଗି। ବାସି ଭାତ ଆର୍ ପକଡି ଖାଇବା ପରେ ବୁଆ। ଏ ବେସନ ବୁସନା ବାହାର କଲାନ ସବୁ। ଏତ୍କି ବାସି ଭାତ ଏଇଟା ଅଛି ଦେଖତେ। ଆଉ ଏହା 10 ବାଜଲାନ, ମୁଇଁ ଗରମ ପାଣି ଟିକେ ପିଇମି, ମୋର ପେଟ ଭଲ ନାଇଁ ଲାଗବାର ବାବୁ ଖାଇ ଖାଇ କରି କାଲି। ହଁ।
ଉଇଲ୍ ପକଡ଼ି ଦେଖତେ, ଏତ୍କି ଭାତ ଏଟା ଅଛି।
ତୁଇ ଖାଇବା ବୁଆ, ତୋର ପୁଅ ଖାଉ। ଖାଉ। କାଲି ଖାନାକେ ତ ଭୋଗ ବି ନି କରବାର୍ ଖାଇ ଖାଇକିରି।
ଆମସଡ଼ା କରିଛେ ଏଇଟା ଶୁଖେଇ।
ଇଥି କାଣା ଅଛି ପେଟି ଥି ମା?
ହେତି ସବୁ ମାଲ ମସଲା ସବୁ ଭିଜି।
ଓହୋ, ଅଲଟା।
ପକଡ଼ି ଭାତ ଖାଇସି ହେନେ ବି ଯେନ୍ ବାସି ଭାତ ଥିବା ବେଲେ ଖାଇଦେମି।
କରିଦେ। ଫ୍ରିଜର ଥି ବି ଭରି ଦେଇଛନ୍ ସବୁ ସାମାନ ପତର, ତରକାରୀ ପତର ସବୁ ଏଟା ବୋଲିଛେ। ଦହି ବୁନ୍ଦି ତ ଅଛେ, ଆଜି କିଛି ନି ରାନ୍ଧୁନ, ଖାଲି ଭାତ ବସେଇଦେମ। ତ ଇଆଡ଼େ ଦେଖୁନ୍, ଏଇଟା ଦୁଇ ମାଇଁ ଭାଞ୍ଜି ଏଇଟା ବସିକରି ଏଇଟା ଅବ ଅବ କରୁଛେ। ମତେ ଦେଖିକରି ନିଜେ ନଙ୍ଗଲୁ ହେଇଛେ, ମତେ ଅବ ଅବ କରୁଛେ। କାଣା? ମୁଇଁ ତୋର କେନେ କୁରକୁରେ ପ୍ୟାକେଟ୍ ଦେଖସି? ନାଇଁ ଗୋ, ମୁଇଁ ନି ଦେଖି।
କାଲି ଚକେଲ ଚାଲି ଇଡଲି ବନାମା, ତେଲ ବତରାମା।
ପକଡ଼ି is ready. ତା ପୁଅ ପକଡ଼ି ଖାଇମି ବୋଇଲା ସାଙ୍ଗେ ସାଙ୍ଗେ କରିଦେଲା ରେ ବୁଆ।
माँ का प्यार बेटे के लिए।
ପୁଅ ପକଡ଼ି ଖାଇମି ବୋଇଲା ଯେ ପଲଉଛି। ଆରୁ ଏଟା माँ बेटी का प्यार।
माँ बेटी का प्यार।
ପୁଅ ଝି ନାତେନ ମାନେ ସବେ ଖାଇବେ। ଭଲା ଭଲା ତ ନି ହଉଛେ ଏନ୍ତା ଜିନିଷ। ଖାଲି ପାସ୍ତା ମ୍ୟାଗି।
आप क्या खाओगे?
ସାମାନ ଅନା ଟିକେ ଜିଭେ ଖାଇତେ ବେଲେ ଶୋଇ
पकोड़े खाएंगे, पकोड़े।
ଏତ୍କି ସାମାନ ଅନା ହେଇଛି, କାହାକେ ପୁଣି ବାକି କାହାରି।
ଗେଞ୍ଜି ପିନ୍ଧି ପଳେଇ ଆଇଲା, ବାସି ଖାଏଗା ପରେ।
बासी भात खाएगा।
ଚାଲ ଖାଇବୁ ଚାଲ, ଆମେ ଦି ମା ପୁଅ ଖାଇମା।
କାଲି ତମ ଶ୍ୱଶୁର ଏନ୍ତା ବୋଇଲେ, ହେ ଗୋ ପିଲା, ତୋର ପେଟ କେଡ଼େ ଦୂର ବାହାରିଛେ ବୋଇଲେ।
କାଁ ଡାଏଟିଂ କରୁଛୁ କି ନେବ?
ଡେଲି ବିରିୟାନୀ।
ଏଇନା ବୋଲୁଥିଲେ ଯେ।
ମର୍ଣ୍ଣିଂ ୱାକ୍ କରିବେ।
ତ 3 ବଜେ ଗଲା ଘରକେ ଫିରୁଛେ, 2:30 3 ବଜେ ଫିରବା କେତେବେଳେ ମର୍ଣ୍ଣିଂ ୱାକ୍ କରବା। ଦେଖ, ଉଠିଲେ ଅଫିସ ଯାଏସି, ଗାଧସି ଆରୁ କେତେ ଗାଧବା କେତେ ନି।
ଆସି ଶୋଇସି ଉଠସି ଅଫିସ ଯାଏସି।
ଘରର କଥା କିଛି ନି ଜାନି।
ଘର ମୋର କନ୍ୟା କନ୍ୟା ବାବୁଛି।
କିଛି ନି ଜାନୁଛେ। ତାର ବୁଆ ସବୁ ଜାନୁଛ ଘରର ହାଲ ହିସାବ। ସକାଳୁ
ହଁ।
କାଣା ଖାଇସୁ ଯେ ନେଇଯିବୁ?
ଏଇଟା ନେଇ ଲବଙ୍ଗଲତା ଏଇଟା ମାନେ।
ନେଇଯିବୁ।
ଖା ନାଇଁ, ଠକୁଛନ୍, ଏଟା ଖାଇସନ୍ କେନୁ କେବେ।
ଜାଣା ଖାଉଛୁ ତ ନେଇ ଯା ତ।
ବାଲସାହି ଜାଣେ।
ବାଲସାହି ପରେ।
ବାଲସାହି।
ନାଇଁ, ନାଇଁ, ସେଟା ପଚରା କାଁ ଯେ, ସାବିତ୍ରୀ ଆଉ କାଁ ଯେ ଆରଟା।
ସାବିତ୍ରୀ କାଁ ରେ?
ତାର ବର ନା କାଣା?
ସାବିତ୍ରୀ ଶତ୍ରୁଘ୍ନ।
ଶତ୍ରୁଘ୍ନ ନାଇଁ ସେ।
ସାବିତ୍ରୀ ସତ୍ୟବାନ ନି ଶତ୍ରୁଘ୍ନ ବୋଲସି। ପଇସା ବାହାର କରାବା ଆସିବା।
ତମର ଝିଅ ଆନଲା ମିଠା ଗୁଟେ ବି ମୁଇଁ ନାଇଁ ଖାଇ, କାହିଁ ଗଲା ଟିକେ ନେଇ ଗଲେ।
ଏଟା କେ କାଁ କରମୁ ଆମେ?
जाना पड़ेगा समोसा।
ପକଡ଼ି ପାଟ। इधर देख। ମିକ୍ସଚର ଆର୍ ପଖାଲ, ବାପା ବି ଇଆଡ଼େ ପଖାଲ।
ଧର ମାଖ, ଧର। ସବୁ ମାଖିଛେ, ଦେଖ, ସବୁ ନୂଆଟା ଚିପି ଦେଲା। ଧର, ଧର, ଚଣ୍ଡୀ ମାଉସୀ।
ଆମର ଘର ଦୋଷ କରିଦେବ ତମେ।
ଚଣ୍ଡୀ ମାଉସୀ।
ଏ ବୋ, ଜାଣିଛ?
ଚଣ୍ଡୀ ମାଉସୀ।
ସୁବି ଭାଉଜର କିଏ ବହେନ ଯଦି ଅଛି ବୋଲେ ମୋର୍
ମୋର୍ ଜିଟୁଟା, ମୋର୍ ଜିଟୁଟା।
ଆର୍ ଗୁଟା ଲେଖିଛ, ନାଇଟି ପିନ୍ଧିଲେ ଶ୍ୱଶୁର ପାଖରେ ଓଢ଼ଣୀ ଦେଇକି ବସିବା।
ଶ୍ୱଶୁର।
ନାଇଟି ନାଇଁ ପିନ୍ଧବାର କଥା ଲେଖିଛି।
କେନ୍ଟା ଆମର?
ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ।
ହଁ, ଫୁଲ ମୋ ଢାପି ଯାଇଥିତା।
ସୁନ୍ଦୁରୀ ପରେ।
ସୁନ୍ଦୁରୀ, ପାର୍ବତୀ। କାଣା କି? ପାର୍ବତୀ।
ପାର୍ବତୀ। ଶିବ ମହାପ୍ରଭୁ।
ମା! ଦେଖିଆ।
ଇ ବି ସଂସାରବାସୀ ହେବା କେ।
ତୁ କେନ୍ ଲୁକେଇଛୁ ଯେ?
ହେ ଭଗବାନ।
ମୋର୍ ସବା ଦେଖ, ଗଡରେଜ ତଲେ ଲୁକେଇଛେ। ମାରିଦେଲା। ଏଟା ସେ ବିଭୂତି ରେ, ଏଟା ସାଇ ବାବାର ବିଭୂତି, ଏଟା ସେ ଶିରିଡ଼ିଟା। ଏଟା ସେ ବିଭୂତି ବାବା ହେଇଗଲା। ଏଟା ସେ ଡେରାଡୁନର ସାଇ ମନ୍ଦିର ଯାଇଥିଲୁ, ଡେରାଡୁନ ସାଇ ମନ୍ଦିର ଏଟା ବିଭୂତି ଏଟା ଆଣିଥିଲି, ମାଖୁଥିଲି ଟିକେ ଟିକେ ମୁଇଁ, ସବୁ ଲୁକିଦେଲା ରେ ତୋର ଝି ଗଲା। ଓ ମାଖି ଦେ, ବାବା ହେଇଦେ।
ଏ, ଦିଅ, ଆମରଟା ଦିଅ।
ହେନେ ବି ସାଇ ବାବା ପୁରା ଧୁନି ଜଲୁଥିସି ଯେ, ଏଟା ବିଭୂତି ମାଗି ଆଣିଥିଲି ହେନୁ। ଦେଖ, ଦୌଡ଼େଇ ନଉଛି ଦେଖ।
ତମ ଘରକେ ଯାଅ। ବେଟି ଦିଅ।
ମୁଇଁ ଏନ୍ତା ଛୁଆ ପୁତା ରେ, ମାଇ ପିଟସନ୍। ସରି କହିଦେ, ସରି କହ, ସରି କହ, ମାମା, ସରି କହିଦେ। ମାଇ ପିଟଲୁ, ସରି କହ, ମାଇ କାନ୍ଦୁଛେ ଦେ, ମାଇ କାନ୍ଦୁଛେ, ସରି କହ, ସରି କହିଦେ, ସରି କହ।
ମାମୁ ଡାକମି।
ସରି କହ।
ମାମୁ ଡାକମି।
ମାମୁ, ମାମୁ ଖେଲମା।
ଏନ୍ତା, ଏନ୍ତା। ସେ କ୍ରିମ ମାଖିଥିଲି ଯେ ସେଟାକେ। କ୍ରିମ ମାଖବ କେ?
ଏନ୍ତା କରୁଛେ ଦେଖ ତ, ଏଇଟା ମୋର୍ ଡବେ ବିଭୂତି ତୋର ମୁଇଁ। ଇଟା କାଁ କରମି, ଇଟା ସବୁ ଆ ମଖେଇ ଦେମି, ବାବା କରିଦେମି ତୋତେ, ଆ।
ଆଉ ସେ ଫେର୍ ସାଲା।
ମୁଇଁ କହୁଛେ ଉପରେ ରଖିଦେ କହେ, ଆଟାଚି ଉପରେ ବେଲା କି ତଲେ ରଖିଛି।
ପଠେଇ ଦିଅ ରେ କାଲି ସେ ବାବା ମାନଙ୍କର ସାଙ୍ଗେ ତାକେ।
ତୁଇ ବାବା ମାନଙ୍କର ନିକେ ଯାଇଥି ତୁ।
ଆ। ହେ ଭଗବାନ।
ଏଟା ଶିରିଡ଼ି
ଆମ ଗୋଡ଼କେ ଦେଖେଇ ଦଉଛ।
ଶିରିଡ଼ି ବାବାର ବିଭୂତି ଇଟା ମାଖସି ଟିକେ ଟିକେ ସିନ୍ଦୁର ମାଖଲା ବେଲକେ ଯେ।
ହେନେ ମଖା ବୋଲଛେ ଦେ।
ଏ ଦେ, ଏଇଟା ମଖ ବୋଲଛେ। ଡାକୁଛନ୍ ମାମୁଁ କେ, ଏଇ ଯୋଉ ଉତ୍ପାତ ହଉଛନ୍। ମାମୁଁ!
ଖେଲବୁ ଯା, ଏଇଟା ଯା। ଖେଲଲା ବୁଲଲା ନି ଖେଲେ। ମୋର୍ ସିନ୍ଦୁର ଡବା, କ୍ରିମ ପାଉଡର ଖାଲି ମାଖୁଛି।
ଆନିକି ସେନୁ ଇନୁ ଲୁକେଇଥିଲେ।
ହେନେ ଲୁକେଇଥିଲି।
ଦୁଷ୍ଟ ଛୁଆ।
ଏ ଦେ, ହେ ଦେ ଦେଖ।
ଏତେ ଚାଲାକି।
ବିଭୂତି ମାଖବ କେ?
ଏଟା ହାତ ବାନ୍ଧି ଯାଇଛେ, ହାତ କେ ପରେ ରଖ।
ଏ ଫେୟାର ଲଭଲି ଧର, ମାଖ। ମାଖବ? କ୍ରିମ ମାଖବ? ହାଁ? ଚାଲ ଦେମି, ଚାଲ। ମୋର୍ ରୁମରେ ଅଛି। ଦେମି? ମାଖବ? କେନୁ ମାଖବ? କେନ୍ତା କରି ମାଖବ? କେନ୍ତା କରି? ଲିପଷ୍ଟିକ୍ କେନୁ ମାଖବ? ଆର୍ ତୁ ଟିକଲି କେନୁ ମାଖବ? ରାପି ହେବୁ।
କନିଆ କେନ୍ତା ରାପି ହେସନ୍? କୁନେ କେନ୍ତା ହେବୁ? ତ କନିଆ ଜୁଟି ଗଲା ନା।
ମୋର୍ ଘରକେ ଯିବେ, ଦେଖ, ଆନିକି ଆଇବେ, ବାଟେ ବାଟେ ଅଛି।
ସେ ବୁଢ଼ାକେ ଡାକ, ସେ ବୁଢ଼ାକେ ଡାକ, ଝୁନଝୁନି ବୁଢ଼ାକେ ଡାକ। ଡାକ, ଡାକ। ଖାଉଛେ, ଖାଉଛେ, ଖାଉଛେ। ମାମ କରୁଛେ, ମାମୁନ। ମାମୁନ ମାମ କରୁଛେ ନିଆ। ଖାଇଦେ ବେଟା, ଖାଇଦେ। ଗୁଡ୍ ଗାର୍ଲ, ହଁ, ଭେରି ଗୁଡ୍। ଏ ମାହେରେ ଦେ, ଦେ, ଆଲାନ, ଆଲାନ, ଆଲାନ।
ଆଉଛି, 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 ଖାଇଦେ, ଖାଇଦେ, ଖାଇଦେ। ଏ ମାଗୋ, ତତି ଯାଉଛି ରେ ପାଏନ୍।
ମା, ହାଇ କର ତ। ଏଇଟା ନାଇଁ, ଏଇଟା ନାଇଁ। ଏଇଟା ନାଇଁ ବେଟା। ହଁ କର। ଏ ଦହି ଖାଇବୁ? ଦେଖ। No. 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 Please. Please କରିଦେ।
ଇଆଡ଼େ ନିକେ ଖାନା ପିନା ଏଇଟା ସବୁ ଗରମ କରିଦେଲୁନ। ଆଉ ଇଆଡ଼େ ଏଇଟା ଦେଖୁନ୍, ମାଂସ ବି ଥିଲା ଏତ୍କି, ତ ଏଇଟା ମାଂସ ବି ଏଇଟା ଗରମ କରିଦେଲୁନ। ଆଜି ଖାଇଦେଲେ ଏଇଟା ସରିଯିବା ସବୁ।
ଓ ମା।
ଆଉ ଆଜି କିଛି ରନ୍ଧା ବଢ଼ା ହଉନି କରିନ, ଖାଲି ଭାତ ରାନ୍ଧି ଦେଇଛୁ।
କରମି, ଆସ, ବାଇ କରମି। ଏ ଦିଦି ମାମ କଲା କେରେ? ଦିଦି ମାମ ମାମ କଲା ନା? ନୂଆ ଡ୍ରେସ୍, ୱାଓ, ଆଜି।
ନା, ଏ ପିନ୍ଧି ଲାଗଲା ଯେ ନାଇଟି ଭଲିଆ ଦିଶଲା।
थोड़ा मुझसा होगा, थोड़ा तुझसा भी होगा। ଦେଖୁନ୍, ସବୁ ଖୁଲି ଖୁଲା କରି ନେଇଗଲେନ। ଓ ବେଟା। ଆଜ ମା, ଡାଇ କର୍ମା। ଡାଇ କର୍ମା, ଡାଇ କର୍ମା। ଚାଲ। ଡାଇ କର୍ମା, ଚାଲ। ଆସ, ଉପରକେ ଆସ।
ଏଇଟା ଦେଖୁନ୍, ଆଉ ଅମିତ ଆଉ ସୁଭି ଏଇଟା ଖାଇ ବସିଛନ୍। ଆଉ ଆଜି ଅମିତ ପଲେଇ ଯିବାନ, ତାପରେ ଫେର୍କେ ଆର ମାସ ଆଡ଼େ ଆଏବା ଯଦି ଛୁଟି ମିଲବା ବେଲେ। ଆଉ ତ କମ୍ ଦିନ ରହେଲା। ବୋଲେ ଏଇଟା ଯାହା ଗରମ କରାହେଇଥିଲା ସବୁ ଖାନା ପିନା, ଆଉ କିଛି ବି ଆଉ ରନ୍ଧା ବଢ଼ା ନି କରିନ। ଆଉ ଏତ୍କି ଦିନ ପରେ ଏଇଟା ସୁଭି ଖାଉଛେ ମଟନ୍। କାଲି ସେ ଷ୍ଟାର୍ଟ କଲା, ଏତେ ଦିନ ତ ତାହାକେ ଭଲ୍ ନି ଲାଗୁଥାଇ, ବାକି କାଲି ଟିକେ ଖାଇଲା ତାହାକେ ଭଲ୍ ଲାଗଲା ପରେ। ଏଇଟା ଏଇ ଘର ଦ୍ୱାର ଅବସ୍ଥା ଦେଖିପାରୁଥିବେ। ମୋର୍ ମାମୁଁ ନିକେ ହେଟା ଗାଁରୁ ଟୋଲ୍ ଆନିଦେଇଥିଲେ, ତ ଟୋଲ୍ ଭଜା ମା ହେଟା ଭାଜିଛେ। ଅମିତ ତ ନି ଖାଏ ବଏଲା, ମା ଏଇଟା ସୁଭିକେ ଦଉଥିଲା। ଆଉ ବଢ଼ିଆ ଲାଗୁଥିଲା। ଆଉ ଟିକେ ପାଚି ଯାଇଥିଲା କିନି ବୋଇଲେ ମିଠା ମିଠା ଲାଗୁଥିଲା, ରାଗ ରାଗ କରୁଥିଲା, ଭଲ୍ ଲାଗୁଥିଲା। ଆଉ ମା ତ କିଛି ବି ନି ଖାଏନ, ଖାଲି ଟୋଲ୍ ଭଜା ଖାଇଦେମି ବୋଲୁଥିଲା, ତାର୍ ବହୁତ ଫେଭରାଇଟ୍ ଏ ବୋଧେ। ଆଉ ଝୁନି ତ ଭାତ ଖାଇ ସାରିଥିଲାନ। ଆଉ ମୁଇଁ ବି ଇଆଡ଼େ ବସିକି ଟିକେ ଭଜା ଖାଉଛେ, ଆଉ ଟିକେ ହେବା ତାଲି ନି ହେଇଥି ତାଲି ଏଇଟା।
3 ବାଜଲାନ ଇହାଦେ, ସମସ୍ତେ ହେଟା ଶୁଇଲେନ। ଆଉ ମୁଇଁ ଖାଇବାର୍ ନି ତାଲି, ବାପା ବି ନି ଖାଇବାର୍ ତାଲି। ଦେଖୁନ୍, ସବୁ ଗରମ କରିଥିଲୁ। ମା ଏଇଟା ଟୋଲ୍ ଭଜା ଭାଜିଥିଲା। ଭାତ ଦୁରା ଇହାଦେ ଖାଏମୁ। କାଣା ଖାଇବୁ କେଁ?
ଏଇଟା ତ ସୁଭି ଖାଇକରି ଶୁଇକରି ଉଠି ବି ସାରିଲାନ। ଆଉ ଇହାଦେ ଏଇଟା ବାପା ଖାଇ ବସିଛନ୍, ଆଉ ମୁଇଁ ଜଷ୍ଟ ହେଟା ଖାଇ ସାରିଲି। ତାପରେ ମା ବି ହେଟା ବସିଛେ, ମା ପଖାଲ ଦୁଇଟା ଆନିକରି ହେଟା ଖାଉଛେ। ତ ଆମେ ତିନି ଲୋକ ବାକି ଥିଲୁ। ଆଉ ଏଇଟା ଦେଖୁନ୍, 3:15 ହେଇଗଲାନ। ଆଉ ଆଜି ହେନ୍ତେ ହିଁ ବି କାଲି ଲାଗି ପୁରା ଟାୟାର୍ଡ଼ ଲାଗିଯାଉଛେ, ଭୋକ୍ ସୋସ୍ ବି କିଛି ନି କରୁଥାଇ। ଆଉ ଏଇଟା ଏମାନେ ଇଆଡ଼େ ଉଠି ପଡ଼ିଲେନ ଦେଖୁନ୍ ଶୋଇକରି। ଆଉ ରିସା ତ ଏନ୍ତା ଏକା କର୍ସି, ଘଣ୍ଟେ ଦେଢ଼ ଘଣ୍ଟାରେ ଉଠି ପଡ଼୍ସି। ତାହାକେ ଯଦି ଟିକେ ବି ଡିଷ୍ଟର୍ବ ହେଲା ବେଲେ ତାହାକେ ଫେର୍ ଯାଉଛେଁ ଶୁଆମି।
ଦେଇଥ ପଇସା କହୁଛି ମତେ।
ପଡ଼ିଯିବୁ।
ଏ, କାଣା କରମୁ?
କାଣା କରବ?
ମୁଇଁ ଯାଉଛେ ପିଲେ
ଆସିଯିବ ନା।
ମୋ ବ୍ୟାଗରେ ଭରିଦେ ହେଟା ମୋରଟା।
ମା ଏଇଟା ନିକେ ବିରି ଚାଉଲ ବୁତୁରି ଥିଲା, କାଲି ସକାଲେ ହେଟା ଇଟଲି ବନାବା, ତ ହେଟା ବିରି ଚାଉଲ ବାଟୁଛେ। ଆଉ ଏଇଟା ଅମିତ ଯିବାର୍ ଲାଗି ରେଡ଼ି ହେଲାନ। ଆଉ ଏଇ ଚଣ୍ଡୀକେ ଦେଖୁନ୍, ଉତ୍ପାତ ହଉଛେ, ଏଇ ଘରୁ ସେ ଘର, ସେ ଘରୁ ସେ ଘର ହେଇକରି।
ଆପ ବନେଇଦେମି। ହେଁ? ଦିଅ। ଖଟକେ ଆସ, ବନେଇଦେମି। ଇନକେ ଆସ। ଚୋଗେ।
ମୋଟୁଲାଲ।
ଚଲ, ଚଢ଼।
ଚଢ଼।
ତୁ ତ ଡରିକି ପଲା। ଫେର୍ କେଭେ ଆଇବୁ ବୋ?
ଆର ମାସ ଯାଇକରି ଆର ମାସ।
କେନ୍ତା ଲାଗୁଛେ ଅମିତ ଯିବା ଯେ?
ଭଲ ଲାଗୁଛି।
ତୋତେ କେନ୍ତା ଲାଗୁଛେ? ଶାନ୍ତି?
କାହାର?
ତତେ।
କାନ୍ଦ କାନ୍ଦ ଲାଗୁଛି।
କାନ୍ଦ କାନ୍ଦ ଭଳି ଲାଗୁଛି।
କାନ୍ଦ କାନ୍ଦ ଲାଗୁଛି।
ଚଲୋ, ଚଲୋ।
ଥଣ୍ଡା ପାନି ପୁନି ପିଇବୁନି?
Bye bye. Bye. ଆମେ ଯାଉଛୁ। କାଁ ହେଲା ଯେ?
ନି ଯା, ମାମୁଁ। କେନ୍ତା ଚାଉମିନ ଆନି ଦେସି ଖାଇସୁ। ଚାଉମିନ କେନ୍ତା, ମ୍ୟାଗି, ଚାଉମିନ, ରୋଲ କେନ୍ତା ଖାଇବୁ ନି ଖେଲସୁ ନା? ମାମୁଁ ହେନ୍ତା ରୋଲ ଆନିଦେବା, ଚାଉମିନ ଆନିଦେବା, ମୋର୍ ରିସୁ ଖାଇବା ବୋଲିକରି।
ବାଏ ବାଏ କରିଦିଅ।
ବାରିଟାକେ କାନ୍ଦୁଛେ ଦେଖ ମା। ନି କାନ୍ଦ, କାଁ କାନ୍ଦୁଛୁ? ଦେଖ ତ।
ତ ଅମିତ ପଲେଇ ସାରିଲା ପରେ ନିକେ ଇହାଦେ ପୁରାପୁରି ଇମୋସନାଲ୍ ମୋମେଣ୍ଟ ହେଇଯାଇଛେ, ଆଦ୍ୟା ଯେନ୍ କହେସି। ଆଉ ଘର୍ ପୁରା ଖାଲି ଖାଲି ଲାଗୁଛେ ଆଉ ସମସ୍ତଙ୍କର ମନ୍ ଦୁଃଖ। ଆଉ ଏଇଟା ଝୁନି ତାର୍ ଶାଢ଼ୀ ଅର୍ଡ଼ର କରୁଛେ ରାତିର୍ 12 ବଜେ ତକ୍। ଆଉ ଶାଢ଼ୀ ବି ଘିନା ବିକାରେ ଏମାନେ ଲାଗିଛନ୍, ଇଶା ଆଉ ଝୁନି କରି। ତ ଆଜିର ଭିଡ଼ିଓ ଏଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ। ରହିଲି, ଜୁହାର।